ଶିବୁନ ଭାଇ।
ଆଜ୍ଞା।
ସକାଳେ କ'ଣ କେମିତି ଏନର୍ଜି ଟିକେ ଫିଲ୍ ହବ କୁହ।
ଜୟ ଜଗନ୍ନାଥ। ସକାଳେ ଏନର୍ଜେଟିକ୍ ଫିଲ୍ ହେବା ପାଇଁ ଆପଣଙ୍କୁ ତ ଦିନ ତମାମ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ଏଇଟା ଗୋଟେ ଜିନିଷ। ବଟ୍ ଗୋଟେ ସିକ୍ରେଟ୍ ଟିପ୍ସ ଆପଣଙ୍କ ପାଇଁ, ଆପଣ ରାତିରେ ସଦାବେଳେ ଜଲ୍ଦି ଖାଆନ୍ତୁ। କାରଣ ମୁଁ ନିଜେ ବି ଫିଲ୍ କରୁଛି, ଯଦି ରାତିରେ ତୁମେ ଜଲ୍ଦି ଖାଇଦେବ, ମାନେ ଭୋକ ହେଉଥିବ କ'ଣ, ଆପଣ ଗୋଟେ ଦୁଇଟା ବେଳକୁ ମିଲ୍ ଖାଇଲେ, ମାନେ ଲଞ୍ଚ କଲେ, ଦେନ୍ 7ଟା ଭିତରେ ଆପଣ ଲାଇଟ୍ ଫୁଡ଼୍ ଖାଇବେ, ଦେଖିବେ ଆପଣଙ୍କର ସେ କ'ଣ ହୁଏ, ଖାଦ୍ୟ ଆପଣଙ୍କର ଜଲ୍ଦି ହଜମ ହେଇଯିବ 12ଟା ଗୋଟେ ଭିତରେ। ଦେନ୍ ଆପଣଙ୍କର ବଡ଼ି ହିଲିଂ କାମ କରିବ। ବଡ଼ି ହିଲିଂ କାମ ମାନେ 12ଟାରୁ ସକାଳ 6ଟା 7ଟା ପର୍ଯ୍ୟନ୍ତ ଆପଣଙ୍କର ହିଲିଂ ଷ୍ଟାର୍ଟ ହେବ। ଦେନ୍ ଦେଖିବେ ଆପଣ ଭାବିବେ ଏକ୍ସରସାଇଜ୍ କଲାବେଳେ, ଆରେ ଭାଇ, ମୁଁ ତ କାଲି ରାତିରେ କମ୍ ଖାଇଥିଲି, ଫିର୍ ବି ସକାଳେ ଏପର୍ଯ୍ୟନ୍ତ ମୁଁ ଏକ୍ସରସାଇଜ୍ କରୁଛି, ଆଉ ମୋତେ କେମିତି ଏତେ ଏନର୍ଜେଟିକ୍ ଫିଲ୍ ହେଉଛି? ତେଣୁ ଆପଣଙ୍କର ବଡ଼ି ଯେତେବେଳେ ହିଲିଂ କରିବା ଆରମ୍ଭ କରିବ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବା ଷ୍ଟାର୍ଟ ହେବ।